ଏ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବୁଗୁଡ଼ା କଲୋନୀ ଗ୍ରାମର ଦୃଶ୍ୟ। ଗତକାଲି ରାତ୍ରିରେ ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟ ଅଞ୍ଚଳରୁ ଜଙ୍ଗଲୀ ହାତୀ ପଲ ଆସି ବୁଗୁଡ଼ା କଲୋନୀ ଗ୍ରାମର ଅନେକ ବ୍ୟକ୍ତିଙ୍କର ପଣସ ଫସଲକୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଏହି ଗଛରେ ଥିବା ପ୍ରାୟ 150 ଗୋଟି ପଣସକୁ ହାତୀମାନେ ଦଳି ମକଚି ନଷ୍ଟ କରିଦେଇଛନ୍ତି ଏବଂ ଗଛର ଡାଳ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆପଣଙ୍କ ନାଁ କ'ଣ?
ଶରତ ଚନ୍ଦ୍ର ଜାନି।
କାଲି ରାତିରେ ହାତୀ ପଲ ଆସି ଆପଣଙ୍କର କ'ଣ ନଷ୍ଟ କରିଛନ୍ତି?
ପଣସ ଗଛରୁ ପଣସ ସବୁ ନଷ୍ଟ କରିଦେଇଛନ୍ତି।
ଆପଣଙ୍କ ଗଛରେ କେତେ ପଣସ ଥିଲା?
150 ଗଛ, 150 ପର୍ଯ୍ୟନ୍ତ ଥିଲା, 150 ଥିଲା।
ପଣସ ଥିଲା। ଗୋଟେ ପଣସର ଦାମ କେତେ?
ଅନୁମାନ 100।
ଯଦି 100 ଟଙ୍କା ଗୋଟିଏ ପଣସର ଦାମ, ଆପଣଙ୍କର 150 ପଣସ ଥିଲା, ତେବେ ପ୍ରାୟ 15ରୁ 20 ହଜାର ଟଙ୍କା ଆପଣଙ୍କର କ୍ଷତି ହେଇଛି।
ହଁ ଆଜ୍ଞା।
କାଲି ହାତୀ ଆସିଲା ପରେ ବନ ବିଭାଗର କୌଣସି କର୍ମଚାରୀ ଆସିଥିଲେ କି?
ନାଇଁ।
କେହି ଆସିନାହାନ୍ତି?
ଆସିନାହାନ୍ତି।
ଆପଣ ବନ ବିଭାଗରେ ଜଣାଇଲେଣି?
ଆଜି ତ ଆମେ ସକାଳୁ ଦେଖିଲୁ, ତାପରେ ଜଣେଇବାକୁ ଜଣେଇ ନାହୁଁ, ଜଣେଇବୁ ଆଉ।
କାଲି ଲଙ୍ଗଳଖୋଲ ଜଙ୍ଗଲରୁ ହାତୀ ପଲ ଆସି ଆପଣଙ୍କର ପଣସ ଗଛ ନଷ୍ଟ କରିଛନ୍ତି।
ଆଜ୍ଞା।
ଆପଣଙ୍କର ହାରାହାରି କେତେ ପଣସ ନଷ୍ଟ କରିଛନ୍ତି?
ହଁ, 100 ପାଖାପାଖି।
100 ପାଖାପାଖି ପଣସ ନଷ୍ଟ କରିଛନ୍ତି, ଗଛ ମଧ୍ୟ ଭାଙ୍ଗିଛନ୍ତି।
ଭାଙ୍ଗିଛନ୍ତି।
ଆପଣ ସେତକ ପଣସ ଯଦି ବିକିଥାନ୍ତେ କେତେ ଟଙ୍କା ହେଇଥାନ୍ତା?
ହେଇଥାନ୍ତା ଟଙ୍କା 10,000 ପାଖାପାଖି।
ବନ ବିଭାଗର କୌଣସି କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ ଆସିନାହାନ୍ତି?
ନା।
ଆପଣ ଅଭିଯୋଗ କରିଛନ୍ତି କି ବନ ବିଭାଗରେ?
କୁହା ହେଇଥିଲା ସକାଳେ ଯେ ତାଙ୍କେ ଆସିବାକୁ ମନା କରୁଛନ୍ତି।
ମନା କରୁଛନ୍ତି।
ହୁଁ।
ଏଇଠି ପଣସ। ହଁ ପରା। ଏଇଠି ପାଚିଲା ପଣସ। ଏଇଟା ଉଠେଇ ଦିଅ ଏଇଟା।
ଦଶପଲ୍ଲାର ବୁଗୁଡ଼ା କଲୋନୀ ଗାଁରୁ ରତ୍ନାକର ହୋତା, ନୟାଗଡ଼ ଖବର।